अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ଏ ଭରଦ୍ୱାଜ ନିବାସ କେବେ ବି ଦି ଭାଗ ହେଇନି। ମୁଁ ଏ ଘରେ ରୁହେ କି ନ ରୁହେ, ଭବିଷ୍ୟତରେ କେବେ ବି ଏ ପରିବାର ଦି ଭାଗ ହବନି। ତୁ ଯାହା ବି କହିଲୁ ଆମେ ସବୁ କିଛି ମାନି ନେଇଛୁ ଇଶା, କିନ୍ତୁ ଏବେ ମୁଁ ଯାହା କହିବି ତତେ ମାନିବାକୁ ହବ।
ଏତେ ଗୁଡ଼ାଏ କାମ, ଟେଣ୍ଟ ବାଲା, କ୍ୟାଟରିଂ ବାଲା, ସେ ପୁଣି ଡେକୋରେସନ ବାଲା, ଏତେ କମ୍ ସମୟ ଭିତରେ ଏତେ କାମ କେମିତି ହେବ କେଜାଣି? ଦେବାର ପୁଣି ଟ୍ୟୁସନ୍ ଅଛି, ସିଏ ଟ୍ୟୁସନ୍ କେମିତି ମିସ୍ କରିବ? ଲାଗୁଛି ସବୁ କାମ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ହେ ପ୍ରଭୁ, ମୁଁ ଏକା କେମିତି ସମ୍ଭାଳିବି? ଲାଗୁଛି ମୋତେ ଭୁଲ ଭାଲ ନ ହେଇଯାଉ।
ଅଙ୍କଲ, ଅଙ୍କଲ, ଆପଣ ମୋଟରୁ ଚିନ୍ତା କରନ୍ତୁନି। ଆପଣଙ୍କୁ କାମରେ ସାହାଯ୍ୟ କରିବା ପାଇଁ ଆମେ ଅଛୁ ନା। ଅଙ୍କଲ, ଆମେ ଆସିଲା ବେଳେ ଡେକୋରେସନ ଭାଇଙ୍କୁ ସାଙ୍ଗ ନେଇକି ପଳେଇ ଆସିଛୁ।
ଆରେ ବା, ତାହେଲେ ତ ବହୁତ ବଢ଼ିଆ କଥା।
ହଁ ବାବା, ଏବେ ତମେ ଟେନସନ୍ ନେବା ଆଉ କିଛି ବି ଦରକାର ନାହିଁ। ତମେ ଖାଲି ସେମାନଙ୍କୁ ବୁଝେଇ ଦିଅ ଯେ କୋଉ କାମ କ'ଣ କେମିତି କରାଯିବ।
ହଁ ଭାଇ, ଦେଖ, ପୁରା ଘରଟାକୁ ଲାଇଟ୍ରେ ସଜେଇଦବ। ଏମିତି ସଜେଇବ, ଦେଖିଲା ବାଲା ଦେଖିକି କାବା ହେଇଯିବ।
ଆଲୋ ଭାରତୀ, ସ୍ୱୟଂ କେତେ ବାଟ ହେଲା ବା? ଏ ତାଙ୍କ ଲୋକ କ'ଣ ଆସିଲେଣି ଘର ସଜେଇବା ପାଇଁ? ଆମ ପଟର କ'ଣ କିଛି ହବନି? ସବୁ କ'ଣ ତାଙ୍କ ହିସାବରେ ହବ? ଆମେ କ'ଣ ସଜାସଜି କିଛି କରିପାରିବା?
ଖୁଡ଼ି, ଖୁଡ଼ି, ମୁଁ ଆସିଗଲି। ଆଉ ହଁ, ସାଙ୍ଗରେ ଡେକୋରେସନ ବାଲାଙ୍କୁ ବି ସାଙ୍ଗରେ ନେଇ ଆସିଛି।
ଏଠିକି ଆସିଲୁ। ତୁ କ'ଣ ତାଙ୍କ ଦଳରେ ସାମିଲ ହେଲୁଣି? ସଫା ସଫା କହିଦେଉଛି, ଟଙ୍କାଟିଏ ବି ଖର୍ଚ୍ଚ କରିଥିବୁ ମୋତେ ଚିହ୍ନିବୁ।
ବାବା, ତମେ ଜମା ଚିନ୍ତା କରନି, ମୁଁ ପରା ତମ ପୁଅ।
ଭାଇ, ଆପଣ ଆଉ ଛିଡ଼ା ହେଇକି ରହିଲେ କାହିଁକି? ଦେଖନ୍ତୁ ନା କୋଉଠି କ'ଣ ସଜାସଜି ହବ, ଟିକେ ଦେଖନ୍ତୁ।
ମାନେ ଆରେ ଆମ ଲୋକମାନେ ଆଗେ ଆସିଛନ୍ତି, ଆଗେ ଆମେ ଦେଖିବୁ କୋଉ ପଟଟା ସଜେଇଲେ ଭଲ ଲାଗିବ, ତାପରେ ଯୋଉଟା ବଳିବ ସେଥିରେ ତମ ଲୋକ ସଜେଇବେ।
ହଁ, ତମେ ମାନେ ଜମା ହେଇପାରିବନି।
ହଁ ଭାଇ, ଠିକ କଥା କହିଛନ୍ତି, ସେମିତି ଜମାରୁ ହେଇପାରିବନି। ହେଲା।
ହବନି, ଦେଖିବା କେମିତି ହବନି, ଅଲବତ ହବ। ତ ମନେ ମନେ ଆଉ।
ଓଫୋ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆପଣମାନଙ୍କର ସମସ୍ୟାର ସମାଧାନ ମୁଁ କରିଦଉଛି। ହେଇଗଲା ତ? ଆପଣମାନଙ୍କର ସମସ୍ୟାର ସମାଧାନ ହେଇଗଲା। ଏକଦମ ପରଫେକ୍ଟଲି ହାଫ ହାଫ ଡିଭାଇଡ। ଏପଟେ ମୋର ଆଉ ମାନସଙ୍କର ବାହାଘର ହବ, ଆଉ ସେପଟେ ମଧୁର ବାହାଘର।
ହଁ ବା, ଇଏ ହେଲା ଠିକ ସମାଧାନ। ଆରେ ସ୍ୱୟଂ, ତମେ ଛିଡ଼ା ହେଇଛ କାହିଁକି ବା? ଯାଉନ, କୋଉଠି କ'ଣ ସଜାସଜି ହବ, ଯାଅ ଦେଖ ଯାଅ।
ଠିକ କଥା, ଚାଲ ସବୁ ଯାକ ଟିକେ ଭଲସେ ଚେକ୍ ଚାକ୍ କରି ଏଷ୍ଟିମେଟଟା ବାହାର କରିଦେବା, ହେଲା?
ରୁହନ୍ତୁ।
ତୁ ଏ କଣ କରୁଛୁ ମଧୁ?
ତୋ ସମାଧାନର ସୂତ୍ରକୁ ମୁଁ ପାଣି ଢାଳି ପୋଛିକି ସଫା କରିଦେଲି। ଆଜି ପର୍ଯ୍ୟନ୍ତ ଏ ଭରଦ୍ୱାଜ ନିବାସ କେବେ ବି ଦି ଭାଗ ହେଇନି। ମୁଁ ଏ ଘରେ ରୁହେ କି ନ ରୁହେ, ଭବିଷ୍ୟତରେ କେବେ ବି ଏ ପରିବାର ଦି ଭାଗ ହବନି। ତୁ ଯାହା ବି କହିଲୁ ଆମେ ସବୁ କିଛି ମାନି ନେଇଛୁ ଇଶା, କିନ୍ତୁ ଏବେ ମୁଁ ଯାହା କହିବି ତତେ ମାନିବାକୁ ହବ।
ତୁ ଯଦି ସତରେ ଭରଦ୍ୱାଜ ପରିବାର ବୋହୂ ହବାକୁ ଚାହୁଁଛୁ, ତାହେଲେ ମୋ ପରିବାରକୁ ଏକଜୁଟ କରି ରଖିବା ଦାୟିତ୍ୱ ବି ତୋର ହବା ଉଚିତ। ଯଦି ନ କରିପାରିବୁ, ତାହେଲେ ଏଇ ଘରର ବୋହୂ ହବା ତୋର ଦରକାର ନାହିଁ। ମୁଁ ଠିକ କହିଲି ନା ବାବା?
ତା ପାଖରୁ ଏ ଆଶା ରଖିବା ମୂର୍ଖାମି ମଧୁ। ଆରେ ଯୋଉ ଝିଅ ବାହା ହେବା ପାଇଁ ଏ ଘରଟାକୁ ଦି ଭାଗ କରିବାକୁ ବାହାରି ପଡ଼ିଛି, ତା ଦ୍ୱାରା ଏ କାମ କେମିତି ହବ ବୋଲି ତୁ ଭାବୁଛୁ?
ଆଉ ଗୋଟେ କଥା ବାବା, ଗୋଟେ ଘରେ ଗୋଟେ ଛାତ ତଳେ ଯେତେବେଳେ ଦିଟା ବାହାଘର ହଉଛି, ତାହେଲେ ଦିଟା ବାହାଘର ପାଇଁ ଡବଲ ଖର୍ଚ୍ଚ କରିବା କଣ ଦରକାର? ଗୋଟେ ଭଲ ଡେକୋରେସନ ବାଲାକୁ ଡାକି ଦିଟା ବାହାଘର ପାଇଁ ଡେକୋରେସନ କରିବା ଦରକାର।
ଆହା, ବଢ଼ିଆ ବଢ଼ିଆ, ଠିକ କଥା। ଏତେ ଦିନ ପରେ ମଧୁ ଗୋଟେ ଠିକ କଥା କହିଲା।
ତାହେଲେ ଠିକ ଅଛି, ଡେକୋରେସନ ଆମ ଡିଜାଇନର ହିଁ କରିବ। ଯେମିତି ମୁଁ ଚାହିଁବି ସେମିତି ଡେକୋରେଟ୍ ହବ। ଆମ ବାହାଘର ଧୁମଧାମରେ ହବା ଦରକାର ନା। ଆଉ ହଁ, ବାହାଘର ପୂର୍ବରୁ ଯୋଉ ସବୁ ରୀତିନୀତି ହୁଏ, ମାନେ ମେହେନ୍ଦି, ସଙ୍ଗୀତ, ସେ ସବୁ ପୁରା ପରଫେକ୍ଟଲି ହବ।
ତାହେଲେ ଏଇଟା ଫାଇନାଲ ତ? ଇଶା ମାନସ ଆଉ ମଧୁ ଆଲୋକ ଏମାନଙ୍କର ସବୁ ବିଧି ଏଇ ଘରେ ଏକାଠି ହେବ।
ଆଜ୍ଞା ବାବା, ସେଇଆ ହିଁ କରନ୍ତୁ।
ହ୍ୟାଲୋ ସମୁଦି, ନମସ୍କାର।
ନମସ୍କାର ସମୁଦି।
ହ୍ୟାଲୋ ସମୁଦି, ବାହାଘରଟା ହେଉଛି, ସଜାସଜି ପାଇଁ ଡେକୋରେଟର ବାଲା ଆସିଗଲେଣି। ହଁ, ମାନସ ଆଉ ମଧୁର ବାହାଘର ଏକାଠି ଗୋଟେ ବେଦୀରେ ହବ। ହଁ, ସବୁ ବନ୍ଦୋବସ୍ତ ହେଇଗଲାଣି। ହଁ, ଖର୍ଚ୍ଚ ବାର୍ଚ୍ଚ ବି ଦି ପକ୍ଷ ମିଶିକି ଉଠେଇବେ ବୋଲି ସ୍ଥିର ହେଇଛି।
ସମୁଦି, କଥା ଏତେ ଆଗକୁ ବଢ଼ିଯିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ବହୁତ ଟେନସନ୍ ଲାଗୁଛି।
ନାଇଁ ନାଇଁ ସମୁଦି, ବ୍ୟସ୍ତ ହେବା କିଛି ଦରକାର ନାହିଁ, ସବୁ ଭଲ ହବ, ଠିକଠାକ ହବ।
ସମୁଦି, ଆପଣ ଏତେ ସିଓର ହେଇ କେମିତି କହିପାରୁଛନ୍ତି? ଆମେ ଏତେ ଗୁଡ଼େ ପ୍ଲାନ୍ କରିଛେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ସକ୍ସେସ୍ ହେଲାନି ଆମେ ଯୋଉଟା ଚାହୁଁଛନ୍ତି। ଏପଟେ ଆମ ହାତରୁ ସବୁକିଛି ଖସି ଖସି ଯାଉଛି।
ସମୁଦି, ମୁଁ ଆପଣଙ୍କୁ ବ୍ୟସ୍ତ ନ ହେବାକୁ କହିଲି ନା, ସବୁ ଠିକ ହବ। ଦେଖନ୍ତୁ, ଭଗବାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସିଏ ଏ ଯୋଡ଼ି ଭାଙ୍ଗିବାକୁ ଦେବେନି। ସମୁଦି, ଆମେ ପରେ କଥା ହେବା, କିଏ ଶୁଣିଦେଲେ ଗଡ଼ବଡ଼ ହେଇଯିବ। ରହିଲି, ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର।
ଏ ମନୋଜ, ଏ ଚାଲ ଚାଲ, ସେ କ୍ୟାଟରିଂ ବାଲାଙ୍କ ସାଙ୍ଗରେ କଥା ହେବା।
ଲୋକଟା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ନିଶ୍ଚୟ ଇଏ କିଛି ନା କିଛି ଗୋଟେ ଚଲେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।